ଆସ ରେ।
ଇରେ ନବରଙ୍ଗୀ
ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା।
ମୁଁ ଚଣ୍ଡାଳ ନ ଜାଣିଲି,
ଧନ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ରଙ୍ଗେ କରନ୍ତେ ଗମନ।
ବାଟ ଛାଡ଼ ରଙ୍ଗ ଲତା ଯାଉଛି ଗୋ, ବାଟ ଛାଡ଼ ରଙ୍ଗ। ବାଟ ନ ଛାଡ଼ିଲେ ରଙ୍ଗ, ବାଟ ନ ଛାଡ଼ିଲେ ରଙ୍ଗ, ଠେଲି ପଶିଛି ଗୋ, ବାଟ ଛାଡ଼ ରଙ୍ଗ। ଏନିସି ଚାକିରି ହୋଇଛି ମୋହରି ଗୋ, ହୋଇଛି ମୋହରି। ଝାଡ଼ୁ ମାରି ମାରି ମୋର, ଝାଡ଼ୁ ମାରି ମାରି ମୋର ଦିନ ସରୁଛି ଗୋ, ବାଟ ଛାଡ଼ ରଙ୍ଗ। ହାଇ କିଏ ସାନ୍ତେ?
ରେ ରେ, କାହା କହର ବୋଉ, ଏତେ ରାତିରେ ଡାକିଲୁ, କିଛି କାମ ଅଛି କି ଲୋ?
ଏ ମା ଅଳିକି ହଉଛି ବା ସାନ୍ତେ।
ବୁଢୀଟେ ତା ବୁଢୀଟେ ତା ହାତ କାଚ ବଜର ମଥାର ସିନ୍ଦୁର ଝଟକୁ ତା କଣ ହେଲା ଡାକିଲୁ?
ପାଚଲା ବେଳାରେ ସିନ୍ଦୁର ନାଇଁ, ତା ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥଲ।
ଚୁପ୍ ଆଇ। ମଦୁଆ କୋଉଠିକାର।
ହାଇ କିଏ ସାନ୍ତେ?
ହଁ, କହିଲୁ।
ଆମର ତାଙ୍କୁ ଦେଖିଛ କି?
ହଇଲୋ ଜାଡି, ତୁ ଖଟୁ ହେଲା ପରେ ତୁ ଏଡେ ସୁନ୍ଦରୀ କାଟା, ତୁ କଣ ଜାଡି କଥା କହୁଛୁ? ଆମ୍ପର ଟାଙ୍କୁ ଏବେ ଆଉ କୁଆଡୁ ଆଇବ?
ନାଇଁ ହେ ସାନ୍ତେ।
ହଁ।
ମୋ ପତି।
କି ପଟି କନ୍ଥା କାଢୁଥିଲୁ? ଯାଉନ ଆଖଡ଼ା ଘରେ ଥିବ ପାଲୁଡା।
ମୋ ସ୍ୱାମୀ।
ଓହ, ଜଗନ୍ନାଥ ସ୍ୱାମୀ ଗିଲା।
ବୁଝିପାରୁନ କିଏ ସାନ୍ତେ? ମୋ ମୁନାର ନନା।
ହଇଲୋ ଏ, ତୁ ମୂଳରୁ କିଛି ହେଇନୁ ତ ମୁନା କୁଆଡୁ ଆଇଲା ଲୋ?
ଆଁ? ନାଇଁ ହେ ସାନ୍ତେ।
ଆଁ?
ମୁଁ ହେଇଗଲିଣି।
କେବେଠୁ?
5 ବର୍ଷ ହେଲାଣି।
5 ବର୍ଷ ହେଇଗଲା?
ହଁ।
ହେଇଠି ହେଇଠି।
ଇଆଡେ ସିଆଡେ ଅଙ୍କା ବଙ୍କା କରି କହିଲେ ତୋ କଥା ତୋଠି ଥାଉ, ମୁଁ କିଛି ବୁଝିପାରୁନି।
ଆଉ କେମିତି କହିବେ ସାନ୍ତେ?
ତୁ କାହା କଥା କହୁଛୁ ମତେ କହୁନୁ।
ମୋ ଗିରସ୍ତ।
ଯିଏ ଦଣ୍ଡି ନଗେଇଥିବ ସିଏ ତାକୁ ପଚାରୁ ଯା କହିବୁ।
ହଁ।
ଏଇଟା 2022, ତୁ କୋ 99 ମସିହାର କଥା ପଚାରିଲେ ମୁଁ କହିପାରିବି?
ତମର ସତେ କେଡେ ଖରାପ ବୁଦ୍ଧି ସାନ୍ତେ।
କଣଟା ହେଲା ଲୋ?
ଏତେ କଥା କହିଲେଣି ତମେ ବୁଝିପାରୁନ।
ଆରେ ବୁଝିପାରୁନି ବୋଲି ତ ତତେ ପଚାରୁଛି ଲୋ।
ମୋ ପିଲାର ବାବା।
ଓହୋ, ତୋ ପିଲାର ବାବା କଥା ମତେ ପଚାରୁଛି।
ହଁ।
ତୁ ଭିତରେ ଭିତରେ କେବେଠୁ ପିଲାର ବାବା କରିଦେଲୁଣୁ, ମତେ ତ ଜଣେଇନୁ।
ତମେ ତ ଆସୁନ।
ଏଇଠି ଶୁଣେଇ।
କଣ?
ତା ରୂପ ଗୁଣ ଗୁଣ ଚିହ୍ନ ବର୍ଣ୍ଣ ଗୋରା କଳା ଉଚ୍ଚା ବାଙ୍ଗେରା ଲମ୍ବା ମୋଟା ପେଟା। ଯଦି ଖାତା ଖୋଲିଲା ପରେ କହିବୁ, ଜାଣିଥିଲେ ଠିକଣା ବତେଇବି, ନହେଲେ ତୋ ବାଟ ତୋର, ମୋ ରାସ୍ତା ମୋର।
ଇହି, ଛି ଛି ଛି, ଥୁ। ବାଡି ବେଡ଼ାଟା କିଛି ସୁନ୍ଦର ନାହିଁ ହେ ସାନ୍ତେ।
ଏ ସୁନ୍ଦରରୁ ଚାପୁ ଲୋ ଝିଅ, ସୁନ୍ଦରରୁ ଚାପୁବୁ କେତିକ କରୁଛି ଦେଖେ।
କଣଟା କରୁଛୁ ବେ?
କାମ ଆଜ୍ଞା।
କି କାମ କରୁଛୁ ବେ ତୁ? ମଦ ଖାଇକି ଦଉଛୁ?
ନାଇଁ ଆଜ୍ଞା, ସକାଳୁ ଉଠିଲା ତ କଣେ ଘାସ କାଟିବାକୁ ପଳଉଛି ଆଜ୍ଞା।
କଣଟା ରଖିଛ କିରେ ତମର?
ଷଣ୍ଡ ହଳଦୀ ରଖିଛି ଭାଇ।
ଏଇ ଷଣ୍ଡଠୁ କଣ ମିଳୁଛି ତତେ?
ଆଜ୍ଞା, ମଦୁଆ ଲୋକ 24 ଘଣ୍ଟା ପିଇ ପିଇ ସକାଳୁ ଉଠିଲା ବେଳୁ ମୁଣ୍ଡ ଫୁଣ୍ଡ ବଥେଇକିରି ଗୋଡ ହାତ ଝିକି ଲାଗୁଛି ଆଜ୍ଞା।
ତାପରେ?
ଷଣ୍ଡ ଡିକାସିନି 2 ଗ୍ଲାସ ସକାଳୁ ସକାଳୁ ମାରିବାକୁ ପଡୁଛି, ଡାକ୍ତର କହିଛି ଆଜ୍ଞା।
ହେଲେ ଖରା ବେଳେ କୁଆଡେ ଯାଉଛୁ ବେ?
ଖରା ବେଳେ ପେପର ପଡୁଛି ଆଜ୍ଞା, ଦେଶ ବିଦେଶର ଖବର ଜାଣିବା ପାଇଁ।
ହଁ, ତ ଠିକଣା ନାହିଁ। ହେଲେ ଆଉ ସନ୍ଧ୍ୟାବେଳକୁ କୁଆଡେ ଯାଉଛୁ?
ସଞ୍ଜବେଳେ ନାଠି ପକଉଛି ଆଜ୍ଞା।
ଏଇ ପ୍ରକୃତିଟା ହେଲେ ତୋର ଅଛି।
କଣ କରିବି ଆଜ୍ଞା, ଆଇଁଷ ପାଣି ଟିକେ ନହେଲେ ମଦୁଆ ଲୋକକୁ ଭାତ ଗୁଣ୍ଡାଟି ପେଟକୁ ମୁଁ ଉଠା
ହଇରେ କଇ, ତୋ ସୁନ୍ଦର ରୂପକାନ୍ତି ଦେଖିଲେ ଲାଗୁଛି ହଗିବାନ୍ତି, ଇଏ ପୁଣି ଆହୁରି କୁଆଡେ ନାଠି ପକଉଛି।
ପକଉଛି ଆଜ୍ଞା, ପରିବାର ଚଳେଇବାକୁ ପଡିବ ଭାଇ।
ହେଲେ ରାତିରେ କୁଆଡେ ଯାଉଛୁ?
ରାତି ଯାକ ପାଣି ମଡଉଛି ଆଜ୍ଞା।
କଣ ଲଗେଇଛୁ କି?
ଲଗେଇବା କଥା କାଣି ପଚାରୁଛୁ ଆଜ୍ଞା? ଗଲା ବର୍ଷ ନାହିଁ ଭାଇ, ମତେ ସତ ତମକୁ ମିଛ, ମତେ ସତ ତମକୁ ମିଛ, ଗଲା ବର୍ଷ ଆକୁ କରିକିରି 10,000 ନଷ୍ଟ।
କାହାକୁ କାହାକୁ ତ?
ଆକୁ କରିକିରି 10,000।
ସେଇଟା ଆଖୁ।
ବେଲେ ତମକୁ ହାତରେ ଏମିତି ଦେଖେଇଲେ ଏକା ଜାଣିବ, ହାତରେ ଦେଖେଇଲେ ଜାଣିବ।
ଆଉ ନାଇଁ ତା।
ଆଖୁ ଆଖୁ ଆଜ୍ଞା, ପୌତ୍ରିକ ବୋପାର ପୌତ୍ରିକ ସମ୍ପତ୍ତି ଦି ଭଣ ଭୂମି ଭାଗ ମିଳିଛି ଆଜ୍ଞା। ଆଜ୍ଞା, ସେ ମଣିଷେ କହଳିଛି ବାବୁ।
କହଳି ଥିଲା।
କାଳ ବୈଶାଖୀ ମେଘ ପବନ କୁଆଡୁ ଆଇଲା ଆଜ୍ଞା, ପବନରେ ପଟି ପଡିଲା ଭଳିଆ ସୁଅ ହେଇକିରି ପଡିଗଲା।
କାଇଁ ରହରେ ସୁଶାନ୍ତ କହୁଛି କାଇଁ ତାକୁ ଦେଲୁନୁ କାଇଁ କିଛି ଆଖୁ?
ଆଜ୍ଞା? କି ଦେଇଥିଲି, ଦେଇଥିଲି।
କେତେ ଦେଇଥିଲୁ?
ବାଜା ହେଲା ଘର ସଙ୍ଗାତ ଭାଇ ଘର ଦେବିନି, ମା ତ ମର୍ଯ୍ୟାଦା ମୋର ଅଛି ଆଜ୍ଞା। ସମାନେ ଅଖାଟି ହବ ଦେଲି ଆଜ୍ଞା, ଆଖୁ ଯାକ ଭାଙ୍ଗିକିରି ଗଡି ଗଡି ଚାଖେଣ୍ଡେ ଚାଖେଣ୍ଡେ ହେଇଗଲା। 5 ଟଙ୍କାକୁ କିଏ ପଚାରିଲାନି, ବାଜା ହେଲା ଘରକୁ ଅଖାଟି ଦେଲି, ବଇକିରି ଘଇତା ମାଇପ କେତେଇ କେତେଇ ଚୋବେଇଲେ ଆଜ୍ଞା। ଏ ବର୍ଷ ମାତ୍ର ବଦଳରେ ଦେଇଥିଲେ ଆଜ୍ଞା। ସଙ୍ଗାତ ଘର କେବେ ଆଜ୍ଞା ମାନ ମର୍ଯ୍ୟାଦା କମ ନାହିଁ। ସଙ୍ଗାତ ଘର ଦେଇଥିଲେ ଆଜ୍ଞା, ଚଲଣା ବେକୁଟି ହବ ଦେଇଥିଲେ ଆଜ୍ଞା। ହେଲେ ଆଜ୍ଞା ଏ ବର୍ଷ ଆଜ୍ଞା ଭୁଇଁ ଚଣା ପକେଇ ଦେଇଛି ଆଜ୍ଞା, ଭୁଇଁ ଚଣା ପକେଇ ଦେଇଛି ଆଜ୍ଞା, କେଜି 50 ଟଙ୍କା, ପ୍ରଚୁର ଟଙ୍କା ଲାଭ ହବ। ହେଲେ କଣ ହବ ଆଜ୍ଞା, କଠିନ ପରିଶ୍ରମ ହଉଛି।
ପାଣି ତ ହଉଛି ମେନ୍ ଜିନିଷ।
ହଁ ଆଜ୍ଞା, ହଁ, ପାଣି ଆଜ୍ଞା, ଚଣା ବାଡକୁ ଅମଡ଼ା ପାଣି ମଡେଇବାକୁ ପଡୁଛି ଆଜ୍ଞା। କଣ କହିବି ଆଜ୍ଞା, ବିଦିରେ ମୋର 1 HP ଛୋଟ ମୋଟରଟା ଆଜ୍ଞା।
ଟୋପେ ଟୋପେ ପାଣି।
ଛୋଟ ମୋଟରଟାକୁ ବେଶୀ ପାଣି ଉଠଉନି, ଟୋପେ ଟୋପେ ଉଠଉଛି, ରାତି ଯାକ ପାଣି ମଡା ଲାଗି ଯାଉଛି ଆଜ୍ଞା। ପଲ୍ଲୀ ଛକ ଆଜ୍ଞା, ଆସିକା ପଲ୍ଲୀ ଛକରେ ଗେଟ୍ ଉଠଉଛି ପକଉଛି ଆଜ୍ଞା। କଣ କହିବି ଆଜ୍ଞା, ସକାଳୁ ଉଠିବି 4ଟା 5ଟା କାମ କରିଦେଇଥିବି ଆଜ୍ଞା। ସକାଳୁ ଉଠିବି, ଘାସ କାଟିବି, ପେପର ପଢିବି, ନାଠି ପକେଇବି, ପାଣି ମଡେଇବି, କାମ କରି କରି ପୁରା ହାଲିଆ ହେଇଥିବି ଆଜ୍ଞା। ଯାଇକିରି ଗେଟ୍ ଚେୟାରଟା ଉପରେ ବସି ପଡିବି, ହୁକୁଟା ଝିକିକିରି ଲଗେଇଦେବି ଆଜ୍ଞା। ପାହାନ୍ତିଆ ପରି ମାଇକା କର ପଡୁଥିବ, ସୁଲୁ ସୁଲୁ ୟା ଥଣ୍ଡା ପବନ ବାଜୁଥିବ ଆଜ୍ଞା। ମୋ ଆଖିଟା ସିଏ ପଡିଯାଇଥିବ ବଇକିରି ଏମିତି ଢୁଙ୍କୁରୁ ହାଲିଆରେ ଯାହା ରହିଲା ଆଜ୍ଞା, ଆଖି ପଡିଯିବ, ଆଖି ପଡିଯାଇଥିବ। ମୋ ଗେଟ୍ ତା ସେ ଏମିତି ଠିଆ ହେଇକିରି ଥିବ ଆଜ୍ଞା। ସେ ଭିତରେ କେତେ ଗାଡି ବସ ଗଲେ ହେଲେ କାହାକୁ 10 ଟଙ୍କା ମାଗି ପାରୁନି ଆଜ୍ଞା। ଆଉ ପାହାନ୍ତିଆ ପାହାନ୍ତିଆରୁ ଟିକେ ଚଲଉଛି ଆଜ୍ଞା।
କଣଟା ବେ?
ଟେମ୍ପୁ ଗୋଟେ ରଖିଛି ଆଜ୍ଞା।
କି ରେ, ଯୋଉ ଲିଜା ପେଲା ଟେମ୍ପୁଟା କି ରେ?
ହଁ ଆଜ୍ଞା, ପେଲା ଟେମ୍ପୁଟା ଆଜ୍ଞା।
ଯିଏ ବଇବ ଆଜ୍ଞା, 2 କିଲୋମିଟର ପର୍ଯ୍ୟନ୍ତ ପେଲି ପେଲି ଗଲେ ଷ୍ଟାର୍ଟ ହଉଛି ଆଜ୍ଞା। କାମକୁ ଦେଖ ଆଜ୍ଞା, ସୁନ୍ଦରରୁ କଣ ଖାଇବ ହେ ବାବୁ?
ହେଲେ ହେଲେ ଗେଲି ଝିଅ।
ସୁନ୍ଦରରୁ କଣ ଖାଇବ?
ହଁ।
ଶୁଣେ ଶୁଣେ।
କାଣା ହେ ସାନ୍ତେ?
କାଇ ତା ରୂପ ଗୁଣ କହୁ ବୋଲଛୁ, ତତେ ସୁନ୍ଦର କଣ ଖାଉ?
ହଁ ହେ ସାନ୍ତେ, ଯେତେ ହେଲେ ମୋଟା ନା ତମର ହେଇଯିବ କି?
ଆଉ କଣ ମୋ ଦରକାର ନାହିଁ ଲୋ।
କହିଦେଇ କିଏ ସାନ୍ତେ? କେନ୍ଦୁ କାଠ ପରି ଗୋରାଟିଏ, ଜାନି ମଞ୍ଜି ପରି ତାରାଟିଏ, ଉଚ୍ଚ କହିଲେ ତାଳ ଗଛରୁ ଅଧେ, ଖଜୁରୀ ଗଛରୁ ଓଲଟେ ଆଣିଛି, ହାଣ୍ଡା ପରି, ତାଟିଆ ପରି, କୁଲା ପରି,
ଚିକଣ ବୋଇଲେ ମୁଣ୍ଡ, ଆଖି, କାନ କାନ, ଆଉ ତା ଜିଭଟା?
ତା ଜିଭ ତ ଶାବଳ ପରି ହେ ସାନ୍ତେ।
କଣଟା ବାନ୍ତି କରିଦେଲୁ କି?
ନାଇଁ ଆଜ୍ଞା।
କଣଟା କରିଛୁ?
ଝିକିକିରି କାଢୁଛି ଆଜ୍ଞା।
କଣଟା?
ଯିବ।
ଏଇ କଙ୍କାରି ରୋଡଟା ଛିଡିଯିବ, କାଦ ହେଇଯିବ, ଏବେ କାଢେ ନା, ବୈଶାଖ ମାସରେ କାଢିବୁ।
ମାତ୍ର କାଢେ ବେଲେ ତଳେ ଘୋଷିଲା ପର୍ଯ୍ୟନ୍ତ କାଢିବି।
ଥାଉ ଥାଉ ଥାଉ, ହେଡି ଏରା ରେକର୍ଡିଂ କରିକି ନେ, ତ ଖୁଡ଼ିକି ଶୁଣଉ।
ଦନ୍ନାଟରେ କାଢିଦେବା ଆଜ୍ଞା।
ଆରେ।
ହଁ।
ତୁ ଯେମିତିକା ଲୋକଟା କହିଲୁ, ତୋର ସବୁ କଥା ରାଇଟ୍ ଏକା ଯେ।
ହଁ। ଯେ ରଖନି ଏ ସାନ୍ତେ, ଦେହ ଖରାପ ହେଇଯିବ।
ଦେ। ମାରା।
ଡାଉଟ ରଖନି।
ଏଇଠି ତ ଯେଟା କମେଇ କହିଲି ଜାଣିଛୁ?
କାହିଁକି?
ଟିକେ ନିଶା ପାଣି ଚଲଉଛି ନା।
ସେ କଥା କେଣେ କହୁଛ ହେ ସାନ୍ତେ? ସେ ବାରିପଡାଟା ଏନି ଟାଇମ ଧରିକି ରହୁଛି।
ତୁ କଥାରେ କଥାରେ ଏତେ କାହିଁକି ହିଟ୍ ହଉଛୁ?
କଣ କରି ହେ ସାନ୍ତେ, ସେ ବାରିପଡାର ବୁଦ୍ଧି ଭଲ ନାହିଁ। ବାରିପଡା କେବେ ଘରକୁ ଆଉନି।
କେତେ ବଡ କଷ୍ଟ।
ନାଇଁ ଏ ସାନ୍ତେ, କେବେ ଆଉନି।
କାନ୍ଦେ ନା, କାନ୍ଦେ ନା, ମୁଁ ବୁଝେଇ।
ଅଙ୍ଗନବାଡି ଜିନ୍ଦାବାଦ। ଘରକୁ ଯାଇକି କିଏ କରିବୁ?
ହେଲେ ଏଠି କଣ କରୁ, ତୋ ଭାଗ୍ୟ ତ ଏମିତି ଲୋ। ଟିକେ ଯା, ଖୋଜି ଖୋଜି ଯା। ଏଡ଼େ ବଡ଼ ମୋବାଇଲ ଧରିଛି, କେତେ ଟଙ୍କା ଧରିଛି, କୋଉଠି ପଡ଼ିଗଲେ କିଏ ନେଇଯିବ ଲୋ।
ଯାଉଛି ହେ ସାନ୍ତେ।
ଧନ।
ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା। ସତରେ ନହେଲେ ନାଇଁ ସପନରେ ଆ, ମିଛ ହେଉ ଥରେ ମତେ ଛୁଇଁ ଦେଇ ଯା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଆଖି ଖୋଲିଲେ ଆଖି ବୁଜିଲେ ତୁ ଦିଶୁଛୁ ତୁ, ହସି ଦଉଛୁ ଖସି ଯାଉଛୁ, ମୁଁ ଖୋଜୁଛି ମୁଁ। ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ଡରୁଛୁ ରେ ଯଦି ଏବେ ଲୁଚି ଲୁଚିଆ, ସବୁଦିନ ପାଇଁ ମୋର ପାଖେ ପାଖେ ଥା। ସାଥୀ ତୁ ଆ, ତତେ କେତେ ମୁଁ ଖୋଜୁଛି, ଆରେ ସାଥୀ ତୁ ଆ। ହାଇ କିଏ ସାନ୍ତେ?
ଭେଟିଲୁ କିଲୋ?
ତମେ କେଡ଼େ ଖରାପ ଲୋକ ହେ।
କେତେ ଥର ଖରାପ ହେଲୁ ଆଉ?
ହାଇ କିଏ ସାନ୍ତେ?
ଆଁ?
ମତେ ଏପଟେ ପଠେଇଲ ଯେ, କାଇଁ ମୁଁ ତାକୁ ଦେଖି ପାରିଲିନି।
ହଁ। ତୁ ଆଉ ବୁଦ୍ଧି ବତା ନା, ଏଇଠି ତ ମତେ କହିକିରି ଗଲୁ କିଛି ସୁନ୍ଦର ନାହିଁ, ତୁ ତ ସୁନ୍ଦରକୁ ସୁନ୍ଦର ଖୋଜୁଛୁ ଆଉ ଏଇଠି।
ଇଆଡ଼େ ଜି କିଏ ସାନ୍ତେ?
ହଁ, ଦେଖେ, ଭଲ କି ଦେଖେ।
ଯାଉଛି।
ଭାଇନା, ଆମ ଘରେ ଟିକେ ଛାଡ଼ିଦଉନ।
ଆ, ମୁଁ ନେଇକି ଛାଡ଼ିଦେବି ଆ।
ଭାଇନା, ଆମ
ଆରେ
ଏ ତୋର ମୋର ଭାବ କିଏ ପା କାହିଁ ବୁଝିବ?
ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ ବୋହୂ।
ଏବେ
ଇଲୋ ମା, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗଉ ଲଗଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ହେଇନୁ କି ଆସିନ୍ତି ଦଶର ଦଶର ସବୁ ପୂଜା ସିନା
ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ହାଇରେ ବାଡ଼ି ପଡ଼ା,
ହଇଲୋ ବାଡି ବଡି ଏ ରହିଗଲି।
ହାଇରେ ରଇଜଳା, କେତେ ପିଇଛୁ ରେ?
ଏ
ନିଜ ମାଇକିନା ଭଲେ ଚିହ୍ନି ପାରୁନୁ ଯେ ଭାଇ ବୋହୂ ବୋଲି କହୁଛୁ, ତୋତେ ସରମ ନାହିଁ ରେ?
ତୁ ମୋ ମାଇପ ହଉ କିଲୋ?
ନାଇଁ ତ ଭାଇ ବୋହୂ ହେଇ।
ଆରେ ଭାଇ, ଭାଇ ବୋଉ ବୋଲି କହୁଛୁ, କେଡେ ପ୍ରେମରେ ତ ହସ ଖୁସି ଚଲେଇଛୁ ତମ।
ଚଲେଇଛୁ ଆଜ୍ଞା, ଚାଲୁ ଆଜ୍ଞା, ସଂସ୍ଥା ଚାଲୁ ଆଜ୍ଞା।
ଏ ମତେ ଏଠି କଣ ପାଇଁ ଡାକିଛୁ ରେ?
ହଁ, ଏଇଟେ ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ ମହାପ୍ରଭୁ ବିଜେ କରିଗଲ।
ମୁଁ କଣ କରିବି?
ତୁ ଏ ଜାଗାରେ ଟିକେ ଦେଇପକା,
କଣଟା ରେ?
ଝାଡୁ ଝାଡୁ ଲୋ, ଝାଡୁ ଦେଇପକା।
ଏ ମୁଁ ଝାଡୁ ମାରିଦେବି, ତୁ ଯଦି ମୋ କଥା ଶୁଣବୁ ମୁଁ ଝାଡୁ ମାରିଦେବି।
ହଁ ହଁ ହଁ, ହଇଲୋ, ତୁ ମୋ ମାଇପକୁ ମୁଁ ତୋ ଘଇତା।
ଆହା,
ନଖକୁ ମାଉଁସ ମାଇପକୁ ଘଇତା, ମୁଣ୍ଡକୁ କୁଣି ନାକକୁ ସିଙ୍ଗାଣି, ଚଣାକୁ ପାକୁଡି କାଉ କିଏ ଛାଡ଼ ଅଛି କି ଆଜ୍ଞା?
ଶୁଣୁ ନା,
ତୋ କଥା ମୁଁ ଶୁଣିବିନି, ମୋ କଥା ତୁ ଶୁଣିବୁନୁ, ଶୁଣିବ କିଏ ଲୋ?
ଟିକେ ଭାବିକିରି କରେ।
ତୋ କଥା ମୁଁ ନିଶ୍ଚୟ ଶୁଣିବି।
ଶୁଣୁ ତ।
ହଁ, ଓ କୋଉଠି କିଲୋ?
ଏ ଏଠିଆ। ହଁ, ସେଠି ଯା।
ହଁ ହଁ, ଯାଉଛି ଲୋ।
ଏଠିଆ ରେ, ଆଉଥରେ ଏଠିଆ।
କେତେ ଥର ଏମିତି ନବ
କେତେ ବୁଲଉଛୁ ଲୋ?
ମୋ ଅଣ୍ଡରା ମୁଁ ତାକୁ କଣ କହିବି? ତମେ କିଏ ହେ?
ଆଉ
ତମେ କାଣେ ପାଟି କରୁଛ?
ଏ ତୁ ମୋ କଥା ଶୁଣେ, ସିଧା ଠିଆ ହେ।
ଓ ହଁ, ସିଧା ଠିଆ ହେବି।
ମୁଁ ତତେ ଏମିତି ଠିଆ କହିନି ରେ,
କିଆ ହବ?
ଆଉ କେମିତି ଲୋ?
ସିଧା ଠିଆ କହିଲି। ଏ ଆଜିଠୁ ମଦ ଛାଡ଼ି ଦେ।
ଓ କି ତୋ ବାପାର ଦଉଛୁ କି ବେ? ତୋ ବାପାର ଦଉଛୁ? ଦୀର୍ଘ 15 ବର୍ଷ ହେଇଗଲା, ବାପା ମା ଭାଇ ଭଉଣୀ ବନ୍ଧୁବାନ୍ଧବ ସମସ୍ତେ କହୁଛନ୍ତି ଆଜ୍ଞା ମଦ ଛାଡ଼ିଦେ ବୋଲି,
ଭଲ ହେଲା, ପଇସା ନଥିଲେ ନେବେ, ମୁଁ ଦଉଛି।
ତଥାପି ଛାଡ଼ି ପାରୁନି। ତୁ କିଏ ବେ କିଣି ଆଣିବା ଟୋକି ମାଇ କି ନା
ତୁ ମଦ ଛାଡ଼ିବୁ।
ହେଇପାରିବନି, ଖାଇବି।
ହାଇ ରେ, ତୁ ଏବେ କହିଲୁ ମୋ କଥା ଶୁଣବୁ, ତୋ ଭଲ ପାଇଁ କହୁଛି ମଦ ଛାଡ଼ି ଦେ।
ଓ ହଁ, କି ତୋ ବାପାର ଦଉଛୁ କି ବେ?
ଛାଡୁ ନାହିଁ ରେ, ଖାବୁ ନେ ଖା।
କଦାପି ଛାଡ଼ିବିନି, ଖାଇବି ଅଳ୍ପ ତ ଖାଇବି। I ବୋପା ମା, ମାରି ମାରି ମୋବାଇଲର ଡିସପ୍ଲେ ଫଟେଇ ଦେଲା ଆଜ୍ଞା।
ତାର କୋଉଥିରେ ରାଗ ଥିଲା ଭାଇ? ଆରେ ତୁ ସିଆଡେ କୁଆଡେ ମୋବାଇଲ ଧରିଛୁ?
ଆଜ୍ଞା
କି ମୋବାଇଲ ରେ ଏଇଟା?
ଆଜ୍ଞା, ମାଇକ୍ରୋ ମ୍ୟାକ୍ସଟା ଆଜ୍ଞା, ମାଇକ୍ରୋ ମ୍ୟାକ୍ସ ଆଜ୍ଞା।
ସେ ନା କହିବାର ମତେ ଆଉନି ରେ।
ମୋବାଇଲର ଡିସପ୍ଲେ ଫାଟିଗଲା ଆଜ୍ଞା, ଦେଖୁନ ଆଜ୍ଞା,
ଜାଗ୍ରତ।
ପୁରା କେରକେରା ହେଇ ଫାଟିଗଲା ଆଜ୍ଞା।
ହାଇ ରେ, ତତେ ମୁଁ କଣ କହିଲି ରେ?
ଓ ମଦ ଛାଡ଼ିଦେବି ଲୋ, ଆଉ ମୋବାଇଲ ଭାଙ୍ଗେ ନା।
ଏଠିଆ ମଦ ଛାଡ଼ିବୁ ନା ନାଇଁ?
ନାଇଁ, ଛାଡ଼ିଦେବି।
ମାତ୍ର ଏଇଟାକୁ ଦେଖିକି
ଆଇ ବୋପା, ଏଡେ ମୂଳ କାଢୁଛି ଆଜ୍ଞା, ଏଡେ ମୂଳ କାଢୁଛି, ତୋ ମୂଳକୁ ଜୁହାର ଲୋ। ନାଇଁ ନାଇଁ ନାଇଁ, ମୂଳ ଥ, ମୂଳ ଥ, ମୂଳ ଥ।
ଠିଆ ହେ ରେ। ମୋ ଇଚ୍ଛା ମୁଁ ଯୋଡ଼ି ଧରି
ଏ ନାଇଁ, ମଦ ଛାଡ଼ିଦେବି ଲୋ, ଜୁହାର କରୁଛି, ମଦ ଛାଡ଼ିଦେବି ଲୋ।
ବେଶୀ କହୁ ମାଡ଼ ଖାଉ। ଏଠିଆ, ଏଠିଆ ରେ,
ହଁ ହଁ ଲୋ,
ଛାଡ଼ି ଦଉନା।
ହଁ, ଜୁହାର କରୁଛି ଲୋ, ଜୁହାର କରୁଛି, ମଦ ଛାଡ଼ିଦେବି।
ଆରେ ପୁରା କେରକେରା କରିଦେଲା ରେ।
ହାଇ କି ସାନ୍ତେ ଓଲଟା ପାଲଟା କାମ କରୁଛି
ଆଉ
ଏ।
ଓ
ସେ ଭିତରେ ଗୋଟେ ପଡୁଛି ଆଉ।
ଗଞ୍ଜେଇ
ଗଞ୍ଜେଇ ସବୁ ପଇସା ଚିରିଦେଲା ଆଜ୍ଞା, କେବଳ ରାଗ ଅଛି ଆଜ୍ଞା,
ରାଗ ଅଛି ଯୋଉ 100 ଟଙ୍କା ନେଇଛୁ
ସେଟା ବାକି ଦେବି ରହ।
ଦବୁନୁ। ଏ ଗଞ୍ଜେଇ ଛାଡ଼ିବୁ ନା ନାଇଁ?
ସେ ଭାଇ ଅଛି ପୋଳାଟି ଗୋଟେ ଗଞ୍ଜେଇ।
ଆଜି
ଏ ନାଇଁ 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 ଭାଇ, ତୋ ପାଖରେ ତୋ ଗଞ୍ଜେଇ ରଖେ, ଜୁହାର କରୁଛି, ଗଞ୍ଜେଇ ହେଲେ ଛାଡ଼ିଦେବି, ଛାଡ଼ିଦେବି, ନାଇଁ ଖାଇବିନି।
ଖା, ଭଲରେ ଗଞ୍ଜେଇ ଖାଇ।
ଏ ଆଉ କେତେବେଳେ ଡାକୁନୁ, ମା ମୁହଁ ଫଟେଇ ଦେବି ମାରିକିରି।
ଏ ଆପ।
ଓ ଆପୁ ଆପୁ ଆଉ ଖାଇବିନି ଲୋ, ଜୁହାର କରୁଛି, ଆଉ ଖାଇବିନି।
ହଁ, ଆଉ ସୁଟୁ?
I ବୋପା ସୁଟୁ ସୁଟୁ ଯଦି ଛାଡ଼ିଦେବି ମୁଁ ହେଲେ ପୁଟୁ।
ଭାଡ଼ି ପଡା ରହିଥିଲା, ମରିଯାଉନୁ।
କି ତୁ ବଞ୍ଚିକିରି ତା ରହିକିରି ବଡ ଦୌଳରେ ଚୁନ ନେବୁ।
ତୁ ଥାରେ, ଗୋଳି ଖାଇ ମାଞ୍ଜିବୁ ତୁ।
ନାଇଁ ଲୋ, ତୁ ବଞ୍ଚିତା, ଆମ ପାଞ୍ଚ ଭଉଣିଆ କିଆରିରେ ନଙ୍ଗଳ କଣ୍ଟି ଧରିବୁ।
ମୁଁ ମାରିଗଲେ?
ତୁ ମରିଗଲେ ତୋ ଭଉଣୀକି ଆଣିବି।
ମୋ ଭଉଣୀ ମାରିଗଲେ?
ତୋ ପିଇସିର ଝିଅକୁ।
ସିଏ ମାରିଗଲେ?
କିଏ ରେ ସେଟା?
ତୋ ମାଉସୀର ଝିଅକୁ।
ହେଇଛୁ ସିନ୍ଦିକାର।
କାଇଁ ରେ ପଡେ?
ପଛରେ ଗୋଡଉଛି ବାଇକରେ ବଇଗଲି, ମୁଁ ନାହିଁ କରୁଛି।
ଏ ମୁହଁ ଧୋଇଛୁ ନା ନାଇଁ ରେ?
ଧୋଇଛି ଲୋ ସକାଳୁ।
ଧୋଇଛୁ?
ହଁ।
ସିଏ ମାରିଗଲେ?
ତୋ ମାମୁର ଝିଅକୁ।
ସିଏ ମାରିଗଲେ?
ତୋ ମାମୁକୁ।
କାହାକୁ?
ତୋ ମାମୁକୁ।
ମୋ ମାମୁଁ ମାରିଗଲେ। ହରେ, ମୋ ମାମୁଁ କିଅଣ କରିବ?
ତୋ ମାମୁକୁ ଆଣି ମୁଁ ଆମ୍ବିଳା କରି ଚାପିବି, ତୋର କଣ ଯାଉଛି ବେ?
ମୋ ମାମୁଁ ମାରିଗଲେ?
ତୋ ମାଉସୀ କି?
ସିଏ ମାରିଗଲେ?
ତୋ ମାକୁ। କିଏ ହେଲେ ରାନ୍ଧିକିରି ମୁଠେ ଦେଲେ ହବ ଆଜ୍ଞା।
କଣ କହିଲୁ?
ତୋ ମାକୁ।
ମୋ ମା ମାରିଗଲେ?
ତୋ ଶାଶୁକୁ।
ସିଏ ମାରିଗଲେ?
ତୋ ନଣନ୍ଦକୁ। କଣ ହେଲା ସାନ୍ତେ?
ହାବେ ମଦ ଖାଉଥିଲୁ, ତୋର ହିତ ହାତ ଜ୍ଞାନ କିଛି ନାହିଁ କି?
କଣ ହେଲା କି?
ବୋଲେ ତା ଶାଶୁ ତୋର କଣ ହବେ?
ତା ଶାଶୁ ମୋ ମାଇପ ହବ ବେ, ଏନି ପ୍ରୋବ୍ଲେମ?
ଏ ବାପା, ଆଉ ତା ନଣନ୍ଦ କଣ ହବ?
ତା ନଣନ୍ଦ ମୋ ଶାଳୀ ହବ।
ଏଇ ଆରେ ମୂର୍ଖ, ଟିକେ ଭଲ କିରି ସୋଚେ।
ଆଜ୍ଞା। କିଏ ହେଲା ଆଜ୍ଞା?
ତା ମା ତୋ ଶାଶୁ, ତୋ ଶାଶୁ ତା ମା।
ହଁ। ହଁ। ମୋ ମା ତା ଶାଶୁ, ହଁ ଶାଶୁ ଆକା, ତା ଶାଶୁ।
ମାକୁ ଭଉଣୀକି ମାଇପ କରିବେ।
ଆଜ୍ଞା ଭୁଲ ହେଇଗଲା ଆଜ୍ଞା, କଣ କରିବି ଆଜ୍ଞା, ହୀନ ସ୍ୱଭାବ ପ୍ରକୃତି, ପିଇଦେଲେ ଜାଣିପାରୁନି ଆଜ୍ଞା।
ତୁ ତ କିଛି ଜାଣୁ
ଗୋଟେ ଦିନ କାଞ୍ଚୁଟା ଯାକ ଏବେ ଅଳ୍ପ ଟିକେ ପିଇଛି ଆଜ୍ଞା, କାଞ୍ଚୁଟା ଯାକ ପିଇଦେଲୁ ଗୁରୁ ଆଜ୍ଞା, ଆମ ଘର ବୋଲି ଢଳି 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 ଯାଉଛି ଆଜ୍ଞା। ମହାରାଣୀ ଆମ ଘର ବୋଲି ବାଜା ବାଲା ଘରେ ପଇ ଯାଇଥିଲି ଆଜ୍ଞା।
ଯେ ହରେ ବାଜା ବାଲା ତମ ଘରକୁ ଯାଇକି ଯୋଉ ଦଣ୍ଡ ନାଟକ କଲା, ତୁ ଆଉ କଣ?
ଓ କିଏ ବା? ମାନ୍ତର ହଟା ପାଟଣା ଆମ ଘରେ ପକେଇଲା ଆଜ୍ଞା, ତାଙ୍କ ଘରେ ପଇଗଲୁ, କୂଳରେ ମିଟିଂ କଲା, ଜରିମାନା ଦେବାକୁ ପଡିଲା। ସେଦିନ ଆଉ ବେଶୀ ପିଉନି ଆଜ୍ଞା।
ହଁ
ଯେ ହେ ମୋର କଣକଟା ପାର୍ଟି, ହେ ମୋର ଠିପି ଖୋଲା ପାର୍ଟି, ଭାଇ ତମକୁ ବିନୀତ ପ୍ରଣିପାତ କରି କହୁଛି, ଆଜିଠୁ ସମାଜରେ କିଏ ହେଲେ ମଦ ପିଅନି ଭାଇନା, କି ମୋର ଭଳିଆ ମା ଭଉଣୀ କେମିତି ଅଭଦ୍ରାମି ଗନ୍ଧିଆ କଥା କୁହନି। କହିଲ ମୁଁ ତ ଏ ପିତାତଳି ଗାଁର ଆଉ କିଏ ହେଲେ ମଦ ପିଏନି, ଢେଣ୍ଡର ବନ୍ଦ ହେଇଯିବ।
ତୋ କଥା ତୁ ଦେଖେ।
ମାନ୍ତର ମୁଁ ନ ପିଇଲି ତ ତୋର ଲାଭ।
ଏ ସବୁ ଛାଡ଼ି ଦଉନା।
ଚଞ୍ଚଳ ଝାଡୁ ସବୁ ଛାଡ଼ିବି, ତୁ ଯାହା କହିବୁ ତାହା ଶୁଣିବି। ଚଞ୍ଚଳ ଏ ଜାଗା ଝାଡୁ ମାରିକିରି ପରିଷ୍କାର କରି।
ମାରିଦେଲି।
ହଁ ମାରେ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯୋଜନା, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ଯୋଜନା। ଏ ଝାଡୁ ମାରିଦେଲି।
ଓ ଝାଡୁ ମାରିଲୁ, ଭଲ କଲୁ।
ଆମ ମା ମୁଲ ମାଗେ ଘରକୁ ଯିଆ।
ଗୋଟେ ଚାପଡ଼ା ମାରିବି, ମୁହଁ ବଙ୍କା କରିଦେବି ଲୋ ଝିଅ।
ଏଇଟା ଦେଖିଛୁ ନା?
ଶଳା ମା ମୁଲୁ କଣ ଲୋ? ମା ମୁଲୁ ମାଗୁ ବେଲେ ଆଜ୍ଞାଙ୍କୁ ଗୋଟେ ବଡଟି ମାଗୁ, ନହେଲେ ଛୋଟଟି ମାଗୁ।
ନାଇଁ ରେ,
ମା ମୁଲୁ ବେଲେ ଆଜ୍ଞା କଣ ଫିତା ପକେଇ ମାପିକିରି ଦେବେ?
କେଡେ ଉଲ୍ଲାଟାରେ ପଇସା ମାଗେ ରେ।
ଶଳା ମା ମୁଲୁ କଣ? ଓହୋ, କାମର ପଇସା ଇଲୋ, ଆଉ ମେଲାଣି ଟଙ୍କା କହୁନୁ ଆଜ୍ଞା।
ହଁ,
ହଁ, କଣ କହିଲୁ ରେ?
ଆମେ ଘଇତା ମାଇପ କାମ କଲୁ ଆଜ୍ଞା।
ତମେ ସତରେ ସେମିତି ନା କଣ ବା?
ହଁ ଆଜ୍ଞା, କେତେ
ହଁ।
କିଛି ଡାଉଟ ଅଛି କି ସାନ୍ତେ?
ଦିନ, 2 ମାସ 1.5 ମାସ ହେଲା ଛାଡ଼ ବାଡ଼ ହେଇଥିଲୁ ଆଜ୍ଞା, ଏବେ ପୁଣି ଗୋଟେ ହବୁ ଆଜ୍ଞା।
ଆରେ ହେଲେ ଆଉ ଥରେ କହ ଟିକେ ଶୁଣିବାକୁ ଭଲ ଲାଗୁଛି।
ଆଜ୍ଞା ଆମେ ଘଇତା ମାଇପ ଏଇଠି ଝାଡୁ ମାରିଲୁ, ତମେ ଆମ ମେଲାଣି ଟଙ୍କାଟା ଦିଅ, ଆମେ ଘରକୁ ପଳେଇବୁ ଆଜ୍ଞା।
ହଁ ହେଲେ ବାପା ଦିଅନ୍ତି ଯେ ବଡ ଦୁଃଖର କଥା, ମୋଟେ
କଣ
କଣ ହେଇଥାନ୍ତେ?
ଚିଲରା ନାହିଁ, ଚାଣି ଆଠଣି ଯାକ ପକେଇ ଦବ।
ବଡ ସଂସାରୀ ପିଲାଟା ଏକା। ଆଉ
ତୁ ଜାଣିନୁ କି ବେ?
କଣ ଆଜ୍ଞା?
ଆରେ ଯା ସାମକୁ ଦେବି ଚାଲ।
ଓ ସାମକୁ ଦେଇ ବୋଲୁଥିଲ, ଓ ତୁ କଲ?
ହଇ ରେ, ଏଠି କାମ କିଏ କଲା ରେ? ହଇ ରେ, ଏଇଠି ମୁଁ କାମ କଲି।
ହଁ, ତୋତେ ଦେବା କଥା।
ସାନ୍ତେ ମତେ ଦେବା କଥା, ତାଙ୍କେ କହୁଛ କୋ ସାମୁ ଦେବେ। ତୁ ହାଇ କିଏ ସାନ୍ତେ? ତମେ ମତେ ଦବ ନା ତମ ଘରେ ବଇଛି ଦେଖିଏ କିଏ? ତମେ କିଅଣ ଭାବିଲେ?
ଏବେ
ଶୁଣେ, ଯେତିକର ମଣିଷ ସେତିକି ର ଝିଅ,
ଆଉ ହାଡିଆଣଟା କଣ ଭିତରେ ପଇଯାଉଛି?
ହାଡ଼ିଆଣି ହାଡ଼ିଆଣି ଭଳିଆ ର ହେଲା।
ହଁ
ମାଷ୍ଟର ଉପରୁ କିଆଁ ଚଢି ପଳଉଥିଲ? କଣ ହେଇଛି ବୁଝିବା?
ତମ ମାଷ୍ଟର ଯୋଉ କହୁଛି ଠିକ ନା?
କିଆଣ କହିଲ ଆଜ୍ଞା?
ଏଇ।
କଣ କହିଲ?
ଟିକେ ଭଲ କିରି ବୁଝରେ, ହଳକ ଜାଗା ଏତେ ହିଟ୍ ହୁଅନ।
କଣ ହେ ସାନ୍ତେ, ତମେ କହୁଛ ସାମୁ ଦେବି ହେଲେ।
କଣ ହେଲା ଆଜ୍ଞା? ଓ ସାମୁକୁ ଧଇଲେ ଆମ ପେଟରେ ପଇଯିବ ଯେ।
ବୋଲେ ମୁଁ ଯାଇଥିଲି ତ ବମ୍ବେ, ଟିକେ ହିନ୍ଦୀରେ କହିଦେଲି।
ओहो, हिंदी बोलता, हिंदी बोलता, तुम लोग नहीं बुझ जाता, हम लोग बुझ जाता, उल्टे ही नहीं पारता।
ମାଲୁମ ନାହିଁ।
ये क्या क्या बोलता?
ଆରେ ଭାଇ, ମୁଁ ବମ୍ବେ ଯାଇଥିଲି, ଗୋଟେ ଖିଆଲ ପରିହାସରେ କହିଦେଲି ଶାମକୁ ବୋଲେ ସନ୍ଧ୍ୟାକୁ ଦେବି।
ଆଜ୍ଞା। ହଁ ଆଜ୍ଞା। ହଁ, କୋଉ ସନ୍ଧ୍ୟାକୁ ଦେଇ ବୋଲୁଥିଲୁ?
ଦେଖରେ, କଣ ଏଇନେ କହୁଛ ରେ?
ହଁ ଆଜ୍ଞା, ସିଏ ଏବେ ଉବୁଟୁବୁ ନଈ ତଳେ ଘର ଆଜ୍ଞା। କୋଉ ଘଡି କୋଥା ହବ କିଏ କହିପାରିବନି ଆଜ୍ଞା। ଦିନେ ଦି ଦିନ ଭିତରେ ଡେଟ୍ ଅଛି ଆଜ୍ଞା। ସେ ସନ୍ଧ୍ୟା କଥା କୁହନ ଆଜ୍ଞା, ଆମ ଅନୁଷ୍ଠାନ ଭାଙ୍ଗିଦେବାକୁ ବଇଲା ଆଜ୍ଞା।
ସାନ୍ତେ।
ଏ ଶୁଣେଇ, ବୁଝି ପାରୁନ କିରେ ତମେ?
ଓ କଣ ଆଜ୍ଞା?
ଦିନ ଯାକ ଝିଅ ବେଲଟା କନ
ଓହୋ, ସାନ୍ତେ କହିବାର ସମାନେ ଦିନ ଯାକ ବେଳୁଲାକୁ ଅନେଇକିରି ଥିବୁ, ଯେମିତି ତ ବେଳୁଲା ବୁଡିଯିବ ସେମିତି ଆମର ପେଢିରେ ଆଇକିରି ପଇଯିବ। ଆଉ ଭଲ ଧନ୍ଦା ଏକା ଚଲେଇଛ ଏ ବାବୁ।
ଚୋରଉ କିରେ ପେଡରୁ।
ଏବେ କହୁଛ ବେଳୁକୁ ଅନା, କାଲି କହିବ ପେଢିକି ଅନା। ତମ ପେଢିକି ଆମେ ଅନେଇ ପାରୁନୁ ଆଜ୍ଞା।
ଏଇ ସେଇଠି ଯା ଆଜ୍ଞା ଅଛନ୍ତି ମାଗୁ ଯା ହେଲା।
ଓ
ସାନ୍ତେ, ରୁହ, ମୁଁ ଯାଇକିନି ମାଗି।
ଏଇଠି
ହଁ
ହଁ ଯା ମାଗି।
ଆର ଥର ବାକି ଅଛି।
ହଁ,
ଏ କେତେ ଟଙ୍କା ରଲ? ତାଙ୍କର ଫଟୋ ଅଛି, ଛୁଁବୁ ଛୁଁବୁ, ଫଟୋକୁ ଛୁଁବୁ ଇଏ ଚଢେଇକି ରହ।
ଏ ପୁଅ, କିଅଣ ସତରେ ହାରିଆଣି ହେଲେ ଭାବିଲୁ ରେ? ଆଜ୍ଞା ସାନ୍ତେ, ମାମୁନି ଦିଅ।
ଆଜ୍ଞା, ମେଲାଣି ଟଙ୍କାଟା ଦେଇଦିଅ ଆଜ୍ଞା, ଆମର ପିଲା ଶୋଇଛି ଘରେ ଆଜ୍ଞା।
ତୁ ଧୀରରେ, ମୁଁ ମାଗୁଛି।
ହଁ ହଁ, ତୁ ମାଗେ ମେଲାଣି ଦବ ତ ଦବ, କାମ କଲୁ ଆଜ୍ଞା, ହାକେ ନାକେ କାମ କଲୁ, ମେଲାଣି ଦବ ତ ନବ,
ନହେଲେ କଣ କରୁ? ହଁ ଯେ କଣ କରୁ ରେ ନଦେଲେ? ହଁ,
ସାନ୍ତେ।
ନହେଲେ ତମ ଦାଣ୍ଡ ମୂଳେ, ତମର ଏ ଦାଣ୍ଡ ମୂଳେ ମୁଣ୍ଡଟା ବାଡେଇକିରି ପଛେ ମରିଯିବ, ଏଇଠୁ ଯିବୁନୁ।
ଆରେ ଭାଇ, ଏଇଟା ତ ବୋପାର ଦାଣ୍ଡ ନାଇଁ ବେ।
ନାଇଁ, ତମ ବୋପାର ଦାଣ୍ଡ
ହଁ।
ନାଇଁ ଆଜ୍ଞା, କ୍ଷମା କରି ଆଜ୍ଞା। ମାଇପ ଆଜ୍ଞା ସବୁ କଥା ବୁଝୁଛି, ମତେ ପଇସା ଦେଲେ ପିଇଦେବି ଆଜ୍ଞା।
ହଁ, ବଡ ଦାନୀଟା ତ।
ତୁ ରଖିଦେଲ, ପିଲାମାନଙ୍କୁ ଆଳୁ ପିଆଜ ଆଣିକିରି ଭାଜି ଭାଜି ଦବୁ। ନେଟ୍ରୋଜିନି ଅଭାବ ପଡ଼ିଲେ ମତେ କହୁନୁ, ତୁ ମାମୁଲ ରଖିଲୁ ହେଲା। ଚା ଚା, ଏଇ ଏକଲା ଏକଲା ଯା ନା, ଏ ଗାଁ ଭଲ ନାହିଁ, ବୋଇତାଳୁ ଟେକିଲା ଭଳିଆ ଟେକି ଧରି ପଳେଇ ଗଲ ଝିଅ। ସାଥିରେ ଯିବୁ, ସାଥିରେ ଆଉ ଆ।
ଏ।